ଭଲ, ନିର୍ବାଚନ ପାଖେଇ ଆସିଲେ ନିଶ୍ଚୟ ମାହୋଲ ଗରମ ହେବ ନିଶ୍ଚୟ। ପଶ୍ଚିମ ଓଡ଼ିଶା ତ ଆମର ଓଡ଼ିଶାର ପଶ୍ଚିମ ପ୍ରାନ୍ତ ସବୁବେଳେ ନବୀନ ସରକାରଙ୍କର ତାର ଉନ୍ନତି, ତାର ବିକାଶ ପାଇଁ ପ୍ରାଥମିକତା ବି ରହିଛି, ସେ ତାଙ୍କର ଆଗରେ ରହିଛି। ସମଗ୍ର ଓଡ଼ିଶାର ବିକାଶ ସାଙ୍ଗରେ ବିଭିନ୍ନ ଅଞ୍ଚଳର ପଶ୍ଚିମ ଓଡ଼ିଶାକୁ ତାର ଅନଗ୍ରସରତାକୁ ଦୂର କରି ଆଗକୁ ନେବା ପାଇଁ ନବୀନ ସରକାର ହିଁ ଆମର ଦେଖିବେ ରାସ୍ତାଘାଟଠୁ ନେଇ ବିଜୁ ଏକ୍ସପ୍ରେସ୍ ୱେଠୁ ନେଇ ବିଭିନ୍ନ କାର୍ଯ୍ୟପନ୍ଥା ନିଆଯାଉଛି। ଏବଂ ମା ସମଲେଇ ହେଉଛନ୍ତି ଆମର ସେ ସଂସ୍କୃତିର, ଓଡ଼ିଶାର ପଶ୍ଚିମାଞ୍ଚଳର ସଂସ୍କୃତିର ସେ ଆମର ଶକ୍ତିପୀଠ, ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠ। ଆମେ ବି ଏଠି ସାତ ଭଉଣୀ ଯେଉଁ କନସେପ୍ଟ ରହିଛି, ସପ୍ତମାତୃକାର ବନ୍ଦନାରେ ସପ୍ତମାତୃକା, ଅଷ୍ଟମାତୃକା, ନବଧା ଭକ୍ତିଭାବର ତା ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ପୀଠ ହେଉଛି ମା ସମଲେଇ ପୀଠ। ତେଣୁ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀ ମା ସମଲେଇ ତାଙ୍କ ଇଷ୍ଟଦେବୀ ଆରାଧ୍ୟା, ତାଙ୍କର ଯେଉଁ ଭାବରେ ରୂପାନ୍ତରୀକରଣ ଆଜି ହେଉଛି ନବୀନ ବାବୁଙ୍କ ମାର୍ଗଦର୍ଶନ ନିର୍ଦ୍ଦେଶରେ, ତାହା ଅଭିନବ, ଅନନ୍ୟ ଏବଂ ପ୍ରତ୍ୟେକ ପଶ୍ଚିମ ଓଡ଼ିଶାବାସୀଙ୍କ ସାଙ୍ଗରେ ଓଡ଼ିଶାବାସୀ ଚାହିଁଛନ୍ତି କାଲିର ଦିନକୁ ତାର ଲୋକାର୍ପଣ। ମୁଁ ତାର ଗଜ ମିଟର ରଖିନି ତ, କିନ୍ତୁ ଲୋକଙ୍କର ଉତ୍ସାହ, ଲୋକଙ୍କର ଉଦ୍ଦୀପନା, ଲୋକଙ୍କର ଭକ୍ତି ଭାବନା, ସମର୍ପଣ ଭାବ, ବିଜୁ ଜନତା ଦଳ ଆଜି ନବୀନ ବାବୁଙ୍କ ନେତୃତ୍ୱରେ, ନବୀନ ବାବୁ ତାଙ୍କର ପ୍ରିୟତମ ନେତା, ବିକାଶ ଚାଲିଛି, ବିକାଶ ସାଙ୍ଗରେ ଆମ ସାଂସ୍କୃତିକ ପରିଚିତି ତାକୁ ବି କରିବା ପାଇଁ ଯେଉଁ ୟୁନିକ୍ ଅଭିନବ ଯେଉଁ ଉଦ୍ୟମ କରିଛନ୍ତି ଏବଂ ତା କେବଳ କୁହାଯାଉନି, ତାକୁ କାଲି ତାହା ଲୋକାର୍ପିତ ହେଉଛି, ଖୁସିର କଥା।